ଜେଲ ଗଲେ କୋଟିପତି ଓଏଏସ ଅଫିସର ଅଶ୍ବୀନି ଦାସ। କୋର୍ଟ ଚାଲାଣ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ। ଜଳେଶ୍ୱର ବିଡିଓ ଅଶ୍ବୀନି ଦାସଙ୍କଠାରୁ ଏଯାଏଁ ମୋଟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏସବୁ ତାଙ୍କ ଆୟଠାରୁ 450% ଅଧିକ। ଜବତ ସମ୍ପତ୍ତି ତାଲିକାରେ ରହିଛି କଟକ, ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନରେ ଥିବା 24ଟି ପ୍ଲଟ୍। ବିଡିଓଙ୍କ ଘରେ ଥିବା ମନ୍ଦିରରେ ଠାକୁରଙ୍କ ମୁଣ୍ଡରେ ଥିଲା ସୁନା ମୁକୁଟ। ଏ ସୁନାକୁ ମିଶାଇ ମୋଟ 1 କେଜି 28 ଗ୍ରାମ ସୁନା ଜବତ କରାଯାଇଛି। ସେହିପରି 3 କିଲୋ 632 ଗ୍ରାମ ରୂପା ସିଜ୍ କରିଛି ଭିଜିଲାନ୍ସ। ଜବତ ହୋଇଥିବା ସମ୍ପତ୍ତିରେ ରହିଛି 4ଟି ଦାମୀ ଗାଡ଼ି, 3ଟି ଦୁଇ ଚକିଆ, 73,91,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ଇନ୍ସୁରାନ୍ସ। ଏହାସହ ଘରୁ ନଗଦ 1,07,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଶ୍ବିନୀଙ୍କ ଗୋଟିଏ 3 ମହଲା କୋଠାର ଦାମ 1 କୋଟି 22 ଲକ୍ଷ ଟଙ୍କା ଥିବାବେଳେ ଗୋଟିଏ 2 ମହଲା କୋଠାର ଦାମ ରହିଛି 1 କୋଟି 10 ଲକ୍ଷ ଟଙ୍କା। ଅଶ୍ବିନୀଙ୍କ ମାଙ୍କ ନାଁରେ ରହିଛି ଗୋଟିଏ ବ୍ରିକ୍ସ ଫ୍ୟାକ୍ଟ୍ରି। ଜଟଣୀରେ ସବ୍ ରେଜିଷ୍ଟ୍ରାର ଥିବା ସମୟରୁ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି 6ଟି ସ୍ଥାନରେ ଚଢ଼ାଉ କରିଥିଲା ତଦନ୍ତକାରୀ ଟିମ୍। 5 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 9 ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ ରେଡ୍ରେ ସାମିଲ ହୋଇଥିଲେ। ପ୍ରଥମେ ସେ 1995 ମସିହାରେ କୃଷି ବିଭାଗର ଜୁନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। 2020ରେ ସେ ଓଏସ୍ ସ୍ତରକୁ ପଦୋନ୍ନତି ପାଇ ସେ ଟାଙ୍ଗୀ ତହସିଲଦାର ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବିଡିଓ ଭାବରେ କାର୍ଯ୍ୟ ତୁଲାଇଥିଲେ।
ଅଶ୍ବିନୀ କୁମାର ଦାସ ବିଡିଓ ଜଳେଶ୍ୱର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଖବର ପାଇଲା ପରେ ଆମର ଭିଜିଲାନ୍ସର ମହାନିର୍ଦ୍ଦେଶକଙ୍କ ଗାଇଡ଼ ଅନୁସାରେ ଆମେ ତାଙ୍କ ଘର ରେଡ୍ କରିଥିଲୁ। ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ 5 କୋଟିରୁ ଅଧିକ ଟଙ୍କା ବାହାରିଥିଲା। ବାହାରିଲା ପରେ ଆମର ଏଇ ଯେଉଁ ଟଙ୍କା, 5 କୋଟି ଟଙ୍କା ଅଧିକ ଏକ୍ସଟ୍ରା ବାହାରିଲା ତାଙ୍କ ପାଖରୁ, ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ସେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରାହେବ।